ସୁରତ ବାବୁ, ଭାବନ୍ତୁ ସର୍ଭେ ରିପୋର୍ଟକୁ ଆମେ ସାଇଡରେ ରଖିଦେଲୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। 2019 ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ପ୍ରସ୍ତୁତି କରୁଥିଲା, 2024 ପୂର୍ବରୁ ସମାନ ପ୍ରକାରର ପ୍ରସ୍ତୁତି ରହିଛି ନା ଟିକେ ଫିକା ପଡ଼ିଛି? ଆପଣ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ପାଇଁ ସେତିକି ପ୍ରସ୍ତୁତ ଆଉ ସେତିକି ଶକ୍ତିଶାଳୀ ଅଛନ୍ତି ତ 2019 ଭଳି?
ଶୁଣନ୍ତୁ, 2019 ବେଳେ ଯେତିକି ଘୋ ଘା ହେଉଥିଲା, ଯେତିକି ପ୍ରବଳ କାର୍ଯ୍ୟକ୍ରମ ହେଉଥିଲା, ଏଇ ନିର୍ବାଚନରେ ଆମେ ସାଙ୍ଗଠନିକ ସ୍ଥିତିକୁ ତଳ ପର୍ଯ୍ୟନ୍ତ ଅଧିକ ମଜବୁତ କରିବାରେ ସଫଳ ହେଇଛୁ। ବୁଥ ପର୍ଯ୍ୟନ୍ତ ସଂଗଠନ ସଂରଚନା ପ୍ରସ୍ତୁତ କରିଛୁ ଏବଂ ଆମର ଆଜି ବିଶ୍ୱାସ ଅଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ସାରା ଦେଶରେ ଯେଉଁ ହାୱା ସୃଷ୍ଟି ହେଇଛି ଯେ ମୋଦିଙ୍କର କୌଣସି ବିକଳ୍ପ ନାହିଁ, ମୋଦି ହିଁ ହେବେ ଭାରତବର୍ଷର ଆଉଥରେ ପ୍ରଧାନମନ୍ତ୍ରୀ, ଏଇଟା ଓଡ଼ିଶାରେ ପ୍ରତି ଜନସାଧାରଣ ପାଖରେ ପହଞ୍ଚାଇବାରେ ଭାରତୀୟ ଜନତା ପାର୍ଟି ପାଖରେ ସଂଗଠନ ପୁରା ଅଛି ଏବଂ ବାର୍ତ୍ତା ପ୍ରତିଦିନ ପହଞ୍ଚି ପାରୁଛି। ମୋଦିଙ୍କର ଗ୍ରହଣୀୟତା ଓଡ଼ିଶାରେ, ସାରା ଦେଶରେ ଯେତିକି ଗ୍ରହଣୀୟତା, ଓଡ଼ିଶାରେ ସବୁଠୁ ଅଧିକ ଗ୍ରହଣୀୟତା ଅଛି। ସେଟା ମନକୁ ମନ ହେଉନାହିଁ। ତେଣୁ ସେଇ ଯେଉଁ ଆଧାରରେ ମୁଁ କହୁଛି, ସର୍ବେ ତା ବାଟରେ ଥାଉ, ମୋଦିଙ୍କର ଯେଉଁ ଲୋକପ୍ରିୟତା ତାର ବିକଳ୍ପ ଭାରତବର୍ଷରେ କେହି ନାହାନ୍ତି।
ସୁରତ ବାବୁ, ଆପଣମାନେ ଲୋକସଭା ନିର୍ବାଚନକୁ ନେଇକରି ଯେତିକି ସିରିୟସ ଅଛନ୍ତି, ବିଧାନସଭା ନିର୍ବାଚନକୁ ନେଇକରି ସେତିକି ସିରିୟସ ଅଛନ୍ତି କି? ଲୋକସଭା ସିଟ୍ର କଥା ଆପଣମାନେ ଅଧିକା କହୁଛନ୍ତି, ବିଧାନସଭାର କଥା କମ କହୁଛନ୍ତି। ବିଧାନସଭାକୁ ନେଇ ଟାର୍ଗେଟ କଣ? ଆଉ ସେ 120 ପ୍ଲସର ନାରା ତ ଶୁଭା ଯାଉନି।
ଆପଣ ନିର୍ବାଚନ, ଆପଣ ସର୍ଭେ ଉପରେ ଆଧାରିତ ଲୋକସଭା କଥା ପଚାରୁଥିଲେ, ଆଲୋଚନା ହେଉଥିଲା ଲୋକସଭା ଉପରେ।
ସୁରତ ବାବୁ, ଆପଣ ଡିସାଇଡ କରିବେ ମୁଁ କଣ ପଚାରିବି।
ଆଜି ରାଜନାଥ ସିଂ
ଯଦି ଆପଣ, ମୁଁ ପଚାରୁଛି, ଆମେ ଲୋକସଭା କଥା କଥା ହଉଛୁ, ବିଧାନସଭା କଥାରେ କଣ ହବ?
ନା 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 ନା, ସେମିତି କୁହନ୍ତୁନି। ମୁଁ କାହିଁ ପଚାରିଲେ କହିନାହିଁ। ଯେହେତୁ ଆଲୋଚନା ହଉଥିଲା ଲୋକସଭା ସର୍ଭେ ଉପରେ, ତେଣୁ ମୁଁ କହିଲି ଲୋକସଭା ସର୍ଭେ ଉପରେ।
ସୁରତ ବାବୁ, ଆପଣ
ଏବେ ରାଜ୍ୟ ବିଧାନସଭା ସମ୍ପର୍କରେ ଆଜି ତ ରାଜନାଥ ସିଂଙ୍କ ଭାଷଣ ଆପଣ ଶୁଣିଥିବେ। ଡବଲ ଇଞ୍ଜିନ ସମ୍ପର୍କରେ ଯୋଉ କଥା କହିଛନ୍ତି, ଏ କଥା ଆମ ରାଜ୍ୟର ନେତାମାନେ ମୁଖର ହେଇକରି କହୁଛନ୍ତି। ପରିଶ୍ରମ ସେଇଥିପାଇଁ ଚାଲିଛି। ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହେବ। ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ଅଧିକ, ଦିଲ୍ଲୀରେ ବି ବିଜେପି, ରାଜ୍ୟରେ ବି ବିଜେପି। ଏଥିରେ କୌଣସି ତ୍ରୁଟି ରଖୁନାହିଁ ସଂଗଠନ। ସମସ୍ତେ ପ୍ରବଳ ପରିଶ୍ରମ କରୁଛନ୍ତି। ସରକାର ବିରୋଧୀ ଆକ୍ରୋଶକୁ ଏକାଠି କରି ଭାରତୀୟ ଜନତା ପାର୍ଟି ଲୋକଙ୍କ ସମର୍ଥନରେ ସରକାର ଗଢ଼ିବାରେ ସଫଳ ହେବ। ଏଥିରେ ଆଦୌ ଦ୍ୱନ୍ଦ୍ୱ ନାହିଁ, ଆଦୌ ଦ୍ୱିଧା ନାହିଁ, କିଏ ଗ୍ରହଣ କରୁ କି ନ କରୁ।
ଠିକ ଅଛି ସୁରତ ବାବୁ। ଲେନିନ ବାବୁ, ମୋଦିଙ୍କ ଲୋକପ୍ରିୟତା ସର୍ବାଧିକ ଓଡ଼ିଶାରେ ବୋଲି ସୁରତ ବାବୁ କହୁଛନ୍ତି ସିଧାସଳଖ ଭାବରେ। ଆଉ ଡବଲ ଇଞ୍ଜିନ ସରକାର କଥା ବି କହୁଛନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଉପରେ ଆମେ କେବେ ହେଲେ ବି ତ ତା ଦେହରେ ଦୁଇମତ ହେଇନାହିଁ। କିନ୍ତୁ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ଲୋକପ୍ରିୟତା ଆଉ ଓଡ଼ିଶାର କଥା ଯେତେବେଳେ ଆମେ କହୁଛେ, ଓଡ଼ିଶାରେ it is only Naveen Patnaik. ଆପଣ ସଦାବେଳେ ସେଇଟା ଲୋକ ଜାଣିଛନ୍ତି। ଲୋକଙ୍କ ହୃଦୟରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 5ଟା ଟର୍ମ ସେ ଥିଲେ, ଷଷ୍ଠ ଟର୍ମ ବି ଆଉଥରେ ରହିବେ।
ଆଉ ବିଜେପିର ଡବଲ ଇଞ୍ଜିନ ସରକାରର କଥା
କୋଉଠି କାହିଁକି ଏଠି ଯୋଉ ଏଣ୍ଟାୟାର ମୋ ପାଖରେ ବି ଅଛି ମାନନୀୟ ଡିଫେନ୍ସ ମିନିଷ୍ଟରଙ୍କର ସ୍ପିଚ୍, କାହିଁ କୋଉଠି ତ ସେ କନଭିକ୍ସନର ସହ କହିନାହାନ୍ତି ତାଙ୍କର ସରକାର ଆସିବ। ରାଦର ବୋଧ ହୁଏ ସେ କୋଉଠି ଫିଲ୍ କରିଛନ୍ତି ଯେ କର୍ମୀମାନଙ୍କର ମନୋବଳ ଟିକେ ବଢ଼େଇବାକୁ ପଡ଼ିବ। ସେ କ'ଣ କହିଲେ ଯେ ସିଏ କହୁନାହାନ୍ତି ଯେ ଗୋଟେ ଆପଣଙ୍କର କନଭିନ୍ସଡ ଅଛନ୍ତି ଜିତିବେ ବୋଲି। କହିଲେ କ'ଣ, ରାଜନୈତିକ ବିଶ୍ଳେଷକ ମାନେ କହିଲେଣି, କହିଲେ କ'ଣ ନା କୌଣସି କ୍ଷେତ୍ରରେ ବି କାର୍ଯ୍ୟକର୍ତ୍ତା ପଛଘୁଞ୍ଚା ଦିଅନ୍ତୁ ନାହିଁ। କାହିଁକି ତାଙ୍କୁ ଲାଗିଛି ଯେ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବୋଧହୁଏ ସେତିକି ଦୃଢ଼ ନାହିଁ। ମୋର କହିବାର ଅଛି, ସେଇଟା ଯେ ଜାଣିବା କଥା ସେ ଜାଣୁଛନ୍ତି, ଆମେ ମନା କରୁନେ। ମୋର କହିବା କଥା ଯେ ଆପଣ ଯେଉଁଥିପାଇଁ ଉତ୍ସାହିତ ହେଉଛନ୍ତି, କିଛି ତ ଗୋଟେ ବେସ୍ ରହିବା ଦରକାର। ମୁଁ ଯେଉଁଟା ଓପନଲି କହୁଥିଲି ଆପଣଙ୍କୁ, 147 କନଷ୍ଟିଚୁଏନ୍ସି ପାଇଁ ୟାଙ୍କ ପାଖରେ ପ୍ରାର୍ଥୀ ନାହିଁ, ଓଡ଼ିଶା ପାଇଁ କୌଣସି ଆଭିମୁଖ୍ୟ ନାହିଁ, ଓଡ଼ିଶାର କୌଣସି ନେତୃତ୍ୱ ନାହିଁ। ଏବଂ ଯେତେବେଳେ ବି ସେ ଚିନ୍ତା କରନ୍ତି ଓଡ଼ିଶା ପାଇଁ ତାଙ୍କର ସେ ଲଗାଅ ନାହିଁ ବୋଲି ଓଡ଼ିଶାର ଲୋକ ଭାବନ୍ତି। ଏବଂ ଜଷ୍ଟ ତାର ଅପୋଜିଟ୍ କ'ଣ, ଲୋକଙ୍କର ଭରସା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଯାହା ପ୍ରତିଶ୍ରୁତି ଦିଆଯାଇଥିଲା 2019ରେ, ପ୍ରତ୍ୟେକ ପ୍ରତିଶ୍ରୁତିକୁ ପୂରଣ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଆପଣ ବାରମ୍ବାର ପଚାରୁଛନ୍ତି ସୁରତ ଭାଇଙ୍କୁ 2019ର କଥା, ଆପଣ 19ର କଥା କ'ଣ ପଚାରୁଛନ୍ତି? 19 ପରେ ଅନେକ ନିର୍ବାଚନ ହେଲାଣି, ସବୁ ନିର୍ବାଚନରେ ସେ ହାରିଛନ୍ତି। 19 ପରେ ବାଇ ଇଲେକ୍ସନ ହେଇଛି, ପଞ୍ଚାୟତ ଇଲେକ୍ସନ ହେଇଛି, ଅର୍ବାନ ଇଲେକ୍ସନ ହେଇଛି, ସବୁ
ଲେନିନ ବାବୁ, ସୁରତ ବାବୁ କହୁଛନ୍ତି ବୁଥ ଲେଭେଲରେ ପହଞ୍ଚି ସାରିଛନ୍ତି, ଷ୍ଟ୍ରାଟେଜି ଅଲଗା ହେଇଛି ବୋଲି।
ସେ ତ ଏମିତି 2014ରେ ବି କହୁଥିଲେ ବୁଥ ଲେଭେଲରେ ପହଞ୍ଚିଛନ୍ତି, 120 ପହଞ୍ଚିଯିବ, 20ରେ ରହିଲେ। ତାଙ୍କର କଥା ଆଉ ବାସ୍ତବତା ଭିତରେ ବହୁତ ଫରକ।
ଆଉ ଆପଣ ମନେ ରଖିଥାନ୍ତୁ, ଆଗ ଯେତିକି କନଷ୍ଟିଚୁଏନ୍ସି ଅଛି ସେତିକି ପ୍ରାର୍ଥୀ ଠୁଳାନ୍ତୁ। ଏଇ ଗୋଟେ ଦେଢ଼ଟା ଯୋଉ ଲୋକମାନେ ଜନବିରୋଧୀ କାମ କରିଛନ୍ତି, ତାଙ୍କୁ ଆଣିକିରି ଯଦି ଏତେ ଉତ୍ସାହିତ ହେଇଯାଉଛନ୍ତି, ତାହେଲେ ତାର କୌଣସି ମାନେ ନାହିଁ।
ଠିକ ଅଛି। ଠିକ ଅଛି ଲେନିନ ବାବୁ, ମୋ ପାଖରେ ସମୟ କମ ରହିଛି, କେବଳ ଦି ଦି ଲାଇନରେ ମୁଁ ଉତ୍ତର ନେବି, ଶେଷ ପ୍ରତିକ୍ରିୟା ନେବି। ସୁରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଡବଲ ଇଞ୍ଜିନକୁ ନେଇକରି ବି ଯୋଉ କଥା ଲେନିନ ବାବୁ କହିଲେ ଏବଂ କନଭିନ୍ସିଂ ଫ୍ୟାକ୍ଟର କଥା ବି କହିଲେ, ତା ଉପରେ ଦି ଲାଇନରେ ଆପଣ ପ୍ରତିକ୍ରିୟା ଦେବେ, ତାପରେ ଲେନିନ ବାବୁଙ୍କୁ ନେଇ ମୁଁ ସାରିବି। ସୁରତ ବାବୁ।
ରାଜନାଥ ସିଂଙ୍କ ହୃଦୟ ଭିତରକୁ ଆନାଲିସିସ୍ କଲେ ଲେନିନ ବାବୁ, କ'ଣ ଭାବିକିରି କହିଥିବେ, କାହିଁକି କହିଥିବେ। ମୁଁ ଏତିକି ଶୁଣିଲି, ଗଣମାଧ୍ୟମ ବି ଶୁଣିଲା, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କଥା ରାଜନାଥ ସିଂ କହିଲେ। ତାଠୁ ବଡ଼ କଥା ହେଲା, ମୋଦିଙ୍କ ଲୋକପ୍ରିୟତା ସାଙ୍ଗରେ ସେ ନବୀନ ବାବୁଙ୍କୁ ଯେଉଁ ତୁଳନା କଲେ, ମୁଁ ସେ ବିଷୟରେ କହିବି ନାହିଁ। ଏବଂ ଯୋଡ଼ିଏ ମୂଳ କଥା, ମୋଦିଙ୍କ ଲୋକପ୍ରିୟତା, ବିଜେଡ଼ିର ମିଛ ପ୍ରଚାର ୟା ଆକ୍ରୋଶ, ଇଏ ସବୁ ପୁଞ୍ଜୀଭୂତ ହେବ।
ଠିକ ଅଛି, ସୁରତ।
ବିଜେଡି ସରକାରର ପତନ ହେବ, ଓଡ଼ିଶାରେ ବିଜେପି ସରକାର ଆସିବ।
ଠିକ ଅଛି, ଲେନିନ ବାବୁ, ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ପୁରା ଲିବର୍ଟି ଅଛି ଦିବା ସ୍ୱପ୍ନ ଦେଖିବା ପାଇଁ। ସେ ଦେଖୁଛନ୍ତି, ଦେଖୁଥିଲେ, ଦେଖିବେ ବି। କିନ୍ତୁ ଓଡ଼ିଶା ସଦାବେଳେ ଆମ ଓଡ଼ିଶା, ନବୀନ ଓଡ଼ିଶା, ଯୋଉଠି ଆମେ 5T follow କରୁ ଆଉ ଯୋଉଠି ସାରା ଦେଶରେ ବିଭିନ୍ନ ଇଣ୍ଡିକେଟର୍ସରେ ଆମେ ନମ୍ବର 1, ଯୋଉଥିପାଇଁ ଲୋକେ ଜାଣିଛନ୍ତି ଯେ ଆମେ ଖାଲି ରାଜନୀତି ପାଇଁ ନୁହେଁ, ଆମେ ଓଡ଼ିଶା ପାଇଁ ସମର୍ପିତ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପରି ନେତୃତ୍ୱକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ।
ଠିକ ଅଛି ଆଜ୍ଞା,
ଏବଂ ଯୋଉ କଥା କହିଲେ, ମୁଁ କମ୍ପେୟାର କେବେ କରିବି ନାହିଁ।
ଠିକ ଅଛି ଲେନିନ ବାବୁ।
ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱାତନ୍ତ୍ରତା ଅଲଗା, ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ସ୍ୱାତନ୍ତ୍ରତା ଅଲଗା। ଆଉ ମନେ ରଖିଥାନ୍ତୁ ସୁରତ ଭାଇ, ଆପଣ ଯୋଉ ଭାବୁଛନ୍ତି ଯେ କମ୍ପାରିଜନ ଆବଶ୍ୟକ ନାହିଁ, ନବୀନ ପଟ୍ଟନାୟକ ନିଜେ ଜଣେ ଷ୍ଟେଟ୍ସମ୍ୟାନ।
ଲେନିନ ବାବୁ, ମୋ ପାଇଁ ବହୁତ କମ ସମୟ ଅଛି। ଆଜ୍ଞା, ଠିକ ଅଛି। ବହୁତ ଧନ୍ୟବାଦ ଲେନିନ ବାବୁ, ବହୁତ ଧନ୍ୟବାଦ ସୁରତ ବାବୁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।